ଓଡ଼ିଶା ଲୁଣ୍ଠନକାରୀ ମାମୁଦ ଗୋ ବ୍ୟାକ୍। ଓଡ଼ିଶା ଲୁଣ୍ଠନକାରୀ ମାମୁଦ ଗୋ ବ୍ୟାକ୍। ଦକ୍ଷିଣୀ ଦଲାଲ ହାୟ ହାୟ। ଆରେ ନିର୍ବାଚିତ ଲୋକପ୍ରତିନିଧି ବିଧାୟକ ମାନେ ଅମଲାତନ୍ତ୍ର ଗୋଡ଼ ଚାଟୁଛ, ହାୟ ହାୟ। ଆରେ ନିର୍ବାଚିତ ଲୋକପ୍ରତିନିଧି ବିଧାୟକ ମାନେ ଅମଲାତନ୍ତ୍ର ଗୋଡ଼ ଚାଟୁଛ, ହାୟ ହାୟ। ନୟାଗଡ଼ ଜିଲ୍ଲାର 12 ଲକ୍ଷ ଜନାଦେଶ ପ୍ରତି ଆଜି ଯେଉଁ ଅପମାନ ଦିଆଯାଉଛି ଏବଂ ଯେଉଁ ଲୋକପ୍ରତିନିଧିମାନଙ୍କୁ ଲୋକମାନେ ସିଧାସଳଖ ଭୋଟ ଦେଇକି ନିର୍ବାଚିତ କରିଥିଲେ, ଆଜି ସେମାନେ ଗୋଟେ ସଚିବ ପାଇଁ, ଗୋଟେ କର୍ମଚାରୀ ପାଇଁ ଖୁଣ୍ଟି ପୋତିଲେଣି ଏବଂ 500 ଟଙ୍କା ଲେଖା ଦେଇକିରି ଲୋକ ବୋହିକିରି ଆଣୁଛନ୍ତି ମିଟିଂ ପାଇଁ। ଆଜି କଲେଜ ଗୁଡ଼ାକ ଅଘୋଷିତ ବନ୍ଦ ହେଇଛି, ପାଠପଢ଼ା ବନ୍ଦ ହେଇକିରି ପିଲାମାନଙ୍କୁ ଆଣୁଛନ୍ତି ନୟାଗଡ଼ କଲେଜକୁ। କିଏ ବନ୍ଦ ନିର୍ଦ୍ଦେଶ ଦେଲା? ଏବଂ ଗୋଟେ ସଚିବ ବ୍ଲକ ବ୍ଲକରେ ହେଲିକପ୍ଟରରେ ବୁଲୁଛନ୍ତି, ଯେଉଁ ବ୍ୟୟବହୁଳ ଖର୍ଚ୍ଚ ହେଉଛି, 10 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଏ ଟଙ୍କା କେଉଁଠୁ ଆସୁଛି? କିଏ ଦେଉଛି ଏଇ ପଇସା? ଜିଲ୍ଲାପାଳକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଏତେ ଟଙ୍କା କିଏ ଦେଉଛି? ଏବଂ ଯେଉଁ ଗଣତନ୍ତ୍ରକୁ ହତ୍ୟା ହେଉଛି, ଯେଉଁମାନେ ଗାନ୍ଧୀଗିରି କଥା କହୁଥିଲେ, ଗାନ୍ଧୀ ଗବେଷଣା କଥା କହୁଥିଲେ, ଆଜି ଗାନ୍ଧୀ କ'ଣ କହିଥିଲେ ଏମିତି ଗୋଟେ ସଚିବ ପାଇଁ ଆମେ ବୁଲିବା, ତାର ଖୁଣ୍ଟି ପୋତିବା, ତା ପାଇଁ ଲୋକ ବୋହିବା? ଏଭଳି ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଗସ୍ତ ବିଭାଗୀୟ ସଚିବଙ୍କର ହେଉଛି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଧାରଣା ଦେଇଛୁ, କଳା ବେଲୁନ ଉଡ଼େଇଲୁ, ବ୍ଲାକ୍ ଫ୍ଲାଗ ଦେଖାଉଛୁ। ଆରେ ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ। ଆରେ ଅମଲାତନ୍ତ୍ର ଗୋଡ଼ ଚାଟୁଛ ଲୋକ ପ୍ରତିନିଧି, ହାୟ ହାୟ। ଆରେ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେଡି ସରକାର, ହାୟ ହାୟ। ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେଡି ସରକାର, ଛି ଛି।